ଜିଲ୍ଲା ପରିଷଦଙ୍କ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ କଲେ ବ୍ଲକ ଜେଇ। ଜିଲ୍ଲା ପରିଷଦ ସ୍ୱାମୀ ଆହତ। ବ୍ଲକ ପରିସରରେ ଉତ୍ତେଜନା ଜାରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ। ସୂଚନା ଅନୁଯାୟୀ ବାଲିଆପାଳ ବ୍ଲକ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କାଞ୍ଚନାବାଳା ଜେନାଙ୍କର ସ୍ୱାମୀ ସୁନୀଲ ଜେନା ପ୍ରତିନିଧି ହିସାବରେ କାର୍ଯ୍ୟ କରି ଆସୁଛନ୍ତି। ଏହି ଜୋନ୍ରେ ବଡ଼କସବାଠାରେ ଜିଲ୍ଲା ପରିଷଦଙ୍କ ନିଜସ୍ୱ ପାଣ୍ଠି ଓ ଏଫ୍ଡିଆର୍ ପାଣ୍ଠିର ମିଳିତ ଅର୍ଥରେ ଏକ ପକ୍କା ରାସ୍ତା ନିର୍ମାଣ ହେବାର ଥିବାବେଳେ ବ୍ଲକର କାର୍ଯ୍ୟରତ ଜେଇ ପ୍ରଫୁଲ୍ଲ ମଲ୍ଲିକଙ୍କ ହାତରେ ଏହାର କାର୍ଯ୍ୟଭାର ରହିଛି। ମାତ୍ର ଦୀର୍ଘ 3 ମାସରୁ ଅଧିକ ସମୟ ଧରି ଜେଇ ଏଷ୍ଟିମେଟ୍ ନ କରିବା ଏବଂ କୌଣସି କାର୍ଯ୍ୟ ହେଉନଥିବାରୁ ଆଜି ଜିଲ୍ଲା ପରିଷଦଙ୍କର ପ୍ରତିନିଧି ସୁନୀଲ ଜେନା ବ୍ଲକ ପରିସରରେ ପହଞ୍ଚି ଜେଇଙ୍କୁ ପଚାରିବା ସହିତ କାହିଁକି ଉକ୍ତ ସ୍ଥାନକୁ ଯାଉନାହିଁ ବୋଲି ପଚାରିବାରୁ ଜେଇ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପରିଷଦ ପ୍ରତିନିଧିଙ୍କୁ ଠେଲାପେଲା କରିବା ସହିତ ପ୍ରବଳ ମାଡ଼ ମାରି 5Tର ଧଜ୍ଜା ଉଡ଼ାଇବା ସହିତ ଆଇନ ଉଲ୍ଲଂଘନ କରିଛନ୍ତି। ଏଭଳି କନିଷ୍ଠ ଯନ୍ତ୍ରୀଙ୍କୁ କୁବ୍ୟବହାରରେ ଜନସାଧାରଣ ସମ୍ପୂର୍ଣ୍ଣ ଅତିଷ୍ଠ ହୋଇ ପଡ଼ିଲେଣି। ଏଥିରେ ଜିଲ୍ଲା ପରିଷଦଙ୍କ ସ୍ୱାମୀ ରକ୍ତାକ୍ତ ହେବା ସହିତ ଆହତ ହୋଇଥିଲେ। ବ୍ଲକ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ପ୍ରତିନିଧି ନ୍ୟାୟ ଦାବି କରିଥିଲେ ବାଲିଆପାଳ ବିଡିଓଙ୍କ ନିକଟରେ। ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ସୁନୀଲ କୁମାର ଜେନା, 21 ନମ୍ବର ଜିଲ୍ଲା ପରିଷଦଙ୍କର ସ୍ୱାମୀ, ମୁଁ ପ୍ରତିନିଧି।
କ'ଣ ଘଟଣା ହେଇଛି କହିଲେ?
ଘଟଣା ଭାଇ ଆଜି ହେଇଗଲାଣି 15 ଦିନ ହେଇଗଲାଣି। ମୁଁ ତାଙ୍କୁ ଫୋନ୍ କରୁଥିଲି, 2-4 ଥର ଫୋନ୍ କରିଥିଲି। ତାପରେ ମୁଁ ଆମର ଘଣ୍ଟୁଆ ପଞ୍ଚାୟତର ସଦସ୍ୟ କ୍ୟାଣ୍ଡିଡେଟ୍ଙ୍କ ସ୍ୱାମୀ ବିଜୟ ରଣା, ସେ ବାର ବାର ଫୋନ୍ କରିବା ସତ୍ତ୍ୱେ ଶନିବାର ଦିନ ଯିବାର ଥିଲା ଆମର ମୋର ଜିଲ୍ଲା ପରିଷଦ ପାଣ୍ଠି ଆଉ FDR project ଯାଇକି ଏଷ୍ଟିମେଟ୍ ଦେଇକି ତାହେଲେ କାମ ହେଇଥାନ୍ତା। ସେଇ ବିଷୟରେ ମୁଁ ତାଙ୍କୁ ପଚାରିଲି। ମୁଁ କହିଲି, ଭାଇ ଆପଣ ଆଜି ଯିବାର ଥିଲା, କ'ଣ ଅସୁବିଧା ହେଲା? ନା, ମୁଁ ତ ଯିବି ନାହିଁ, ମୁଁ ଦେଉଳା ଯିବି, ମୁଁ ତୁମର ଯିବି ନାହିଁ। ତାପରେ ମୁଁ କହିଲି, ଯିବେନି କାହିଁକି ଆପଣ? ନା, ମୁଁ ତ ଯିବି ନାହିଁ। ମୁଁ କହିଲି, ଠିକ୍ ଅଛି, ତାହେଲେ ମୋ ଇଏଟା ଫାଇଲ୍ଟା ଦେଇଦିଅନ୍ତୁ, ମୁଁ ନହେଲେ ବିଡ଼ିଓଙ୍କୁ କହିବି ଅଲଗା ଯାଇକି ନେଇକି ମୁଁ କାମ ଷ୍ଟାର୍ଟ କରିବି। ଫାଇଲ୍ଟା ତା ଗାଡ଼ିରେ, ତାଙ୍କ ଗାଡ଼ିରେ ଥିଲା, ଗାଡ଼ିରେ ମୁଁ ନେଇନେଲି। ନେଲା ପରେ ସିଏ ମୋ କଲର୍ ଧରିକି ମାନେ ଯାଛାତା କଦର୍ଯ୍ୟ ଭାଷା କହିଲେ। ଆଉ ତାଙ୍କର ଭାଷା ଖରାପ ଏମିତି ଥରେ ନୁହଁ, ଆଜି ନୁହଁ, ଆଗରୁ ବି ଆମର ପ୍ରତାପ ପାତ୍ର ଯିଏ ସାମ୍ବାଦିକ ଥିଲେ ତାଙ୍କୁ ବି ଭାଷା ଖରାପ କରିଥିଲେ। ପୁଣି ଆମର ଅସ୍ଥିଜୀବୀର ଯାଇଥିଲେ ଭତ୍ତା ଦେବା ପାଇଁ, ଜଣେ ବୃଦ୍ଧ ଲୋକଙ୍କୁ ମା ଅକ୍ଷର ନେଇକି ଯାଛାତା କଦର୍ଯ୍ୟ ଭାଷା କହିଥିଲେ। ସେ ବିଷୟରେ ମୁଁ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲି। ଅଭିଯୋଗ କଲା ପରେ ବିଡ଼ିଓ ତାଙ୍କୁ ଡାକିକି ସେ ଭୁଲ ମାଗିଥିଲେ। ତାପରେ ମୁଁ ଫୋନ୍ରେ ତାଙ୍କୁ ଥରେ ମୁଁ କ'ଣ ପଚାରିଥିଲି ଯେ ଆଜ୍ଞା ଆପଣ ନୂଆ ଜେଇ ଆସିଛନ୍ତି, ଆପଣଙ୍କ ନମ୍ବରଟା ମୁଁ ଆପଣଙ୍କୁ ଫୋନ୍ରେ କଥା ହେଉଛି। ନା, ନୂଆ ଜେଇ କ'ଣ ତୁମେ ଜାଣିନ, ତୁମେ କିଏ? ମୋତେ ଏପଟ ସେପଟ ଇଏ କରି ଇନସଲ୍ଟ କରି କଥାବାର୍ତ୍ତା ହେଲେ। ମୋ ମିସେସ୍ଙ୍କୁ କହିଲି। ସେଇଦିନ ଆସିଥିଲେ ଆମର ସାଂସଦ ପ୍ରତାପ ଷଡ଼ଙ୍ଗୀ ସାର୍ ଆଉ MLA sir ଆମର ଆସିଥିଲେ। ସେଦିନ ପଞ୍ଚାୟତ ସମିତି ବୈଠକରେ ସେ ବିଷୟରେ ଆଲୋଚନା ହେଲା ପରେ ସେ ଆହୁରି ମାନେ ସେଇ ପଞ୍ଚାୟତ ସମିତି ବୈଠକରେ ବହୁତ କିଛି ମାନେ ବଡ଼ ବଡ଼ ଆବାଜ କରି କଥା ହେଲା ପରେ ଆମର ସାଂସଦ ତାଙ୍କୁ ଗାଳି କଲେ। ଗାଳି କଲା ପରେ ସେ ଭୁଲ ମାଗିଲେ। ଆଜି କିନ୍ତୁ ମୋତେ ସେ ଠେଲାପେଲା କରିକି ମୋର କଲର୍, ମୋ ବେନିୟମ ଧରିକି ମୋର ବ୍ଲଡ଼ ବାହାର କରିଦେଇଛି, ହାତରେ ବ୍ଲଡ଼ ବାହାର କରିଦେଇଛନ୍ତି ଆଜ୍ଞା।
ସେ କ'ଣ ଏମିତି ଏଇଟା ନର୍ମାଲ ନା ନିଶାସକ୍ତ ଅବସ୍ଥାରେ ଏମିତି କିଛି କରିଥିଲେ?
ସେ ନିଶା ଖାଇଛନ୍ତି ଆଜ୍ଞା, ଆଉ ଖାଇଥିଲେ ଆମର ଗୁଟକା ଆଉ ନିଶା, ତାଙ୍କର ପାଖରେ ଠିଆ ହେଉନଥିଲା।
ଦେଖନ୍ତୁ, ଜଣେ ନିଶାସକ୍ତ ଅଧିକାରୀ ଏ ପ୍ରକାର କରୁଛନ୍ତି। ଆପଣମାନେ ଶାସକ ଦଳର ନେତା ଅଛନ୍ତି, ବାଲିଆପାଳର ଜନସାଧାରଣ ସୁରକ୍ଷିତ ମନୁନାହାନ୍ତି।
ଆଜ୍ଞା।
ଆପଣମାନେ କ'ଣ ପଦକ୍ଷେପ ନେଉନାହାନ୍ତି କାହିଁକି?
ପଦକ୍ଷେପ ଆଜ୍ଞା ନେବା ଯେ ଆମର ବିଡ଼ିଓଙ୍କୁ ବହୁତ ଥର ଆମେ ଏ ବିଷୟରେ ଆଲୋଚନା କଲୁଣୁ। ବିଡ଼ିଓ କହିଲେ ଠିକ୍ ଅଛି, ମୁଁ ବୁଝେଇବି, କିନ୍ତୁ ଏବେ ସୁଦ୍ଧା ବିଡ଼ିଓ କିଛି ବୁଝୁନାହାନ୍ତି। ଆପଣଙ୍କର ଯେଉଁ ଜେଇ କି ଆଉ ଅଲଗା ତାଙ୍କର ଷ୍ଟାଫ୍ ମନ ଖୋଲି ସେମାନେ ଏଠି ରାଜନୀତି କରୁଛନ୍ତି ଆଜ୍ଞା, ଅଫିସରମାନେ।
ଦାବି କ'ଣ ରହିବ?
ଦାବି ଆଜ୍ଞା ମୋର ନ୍ୟାୟ ଦିଆଯାଉ, ଏଠୁ ତାଙ୍କୁ ଟ୍ରାନ୍ସଫର୍ କରାଯାଉ ଆଜ୍ଞା।
ଆପଣ ଆଇନର ଆଶ୍ରୟ ନେବେ କି?
ମୁଁ ଆଇନର ଆଶ୍ରୟ ନେବି ଆଜ୍ଞା। ଯଦି ବିଡ଼ିଓ ଏକଥା ନ ବୁଝିବେ ତାହେଲେ ମୁଁ ଆଇନର ଆଶ୍ରୟ ନେବି। ଯେହେତୁ ମୁଁ ଜିଲ୍ଲା ପରିଷଦ ପ୍ରତିନିଧି ଆଜ୍ଞା, ମୋତେ ତ ଏମିତି ବ୍ୟବହାର କରୁଛନ୍ତି, ସାଧାରଣ ଲୋକମାନଙ୍କୁ କେମିତି ବ୍ୟବହାର ସେ ନ କରୁଥିବେ?
ମୁଁ କିଛି ଦୁର୍ବ୍ୟବହାର କରିନାହିଁ। ସେ ଯେଉଁ କହିଲେ ଚାଲନ୍ତୁ ବର୍ତ୍ତମାନ, ମୁଁ ତାଙ୍କୁ କହିଲି ଯାତ୍ରାରୁ ପଡ଼ିଲା ପରେ ଯିବା। କହିଲା ନା ନା ଏବେ ଯିବା। ଯଦି କହିଲେ ମୁଁ ମୋର ବେଡ଼ିଂ ଗୁଡ଼ା, ମୋର କପଡ଼ା ଫପଡ଼ା ବେଡ଼ସିଟ୍ ଫେଡ଼ସିଟ୍ ଥିଲା ତ ବ୍ୟାଗରେ, ମୁଁ କହିଲି ବ୍ୟାଗରେ ନା ଘରୁ ରଖିକି ଆସେ। କହିଲା ନା ନା ସେ ବ୍ୟାଗ ସେ ବେଡ଼ସିଟ୍ ଫେଡ଼ସିଟ୍ ଧରିକି ଚାଲନ୍ତୁ। ଏଇ କଥା ଆଉ ସେ ତେଣୁ ତାପରେ ମୋ ଚାବିଟା ଛଡ଼େଇ ନେଲେ।
ଆପଣଙ୍କ ନାଁରେ ଦୀର୍ଘ ଦିନରୁ କମ୍ପ୍ଲେନ୍ ଅଛି, ଆପଣ ଲୋକଙ୍କୁ ମିସବିହେଭ୍ କରୁଛନ୍ତି, ଯାହାକି ଆଜି ଜଣେ ଜନପ୍ରତିନିଧିଙ୍କୁ ବି ମିସବିହେଭ୍ କରୁଛନ୍ତି। କ'ଣ କହିବେ ଏ ବାବଦରେ?
ନା, ଏଇଟା ମିଛ କଥା।
ଆଗରୁ ମିସବିହେଭ୍ କରୁଛନ୍ତି ଅନେକ ଥର, ଅନେକ ଥର ଆପଣ ବିଡ଼ିଓଙ୍କ ସାମ୍ନାରେ ଭୁଲ ବି ମାଗିଛନ୍ତି,
କାହାକୁ ମିସବିହେଭ୍ କରୁଛି? କାହାକୁ ମିସବିହେଭ୍ କରୁଛି? ନା, ମୁଁ ମିଛ କଥା, ଆପଣ ଭୁଲ କହୁଛନ୍ତି।
ଆପଣ ଜଣେ ବୃଦ୍ଧ ଆପଣଙ୍କୁ ଭତ୍ତା ଆଣିବା ପାଇଁ ଗଲାବେଳେ ଆପଣ ତାଙ୍କୁ ମିସବିହେଭ୍ କରିଥିଲେ, ଯାହାକି ନେଇ ବିଡ଼ିଓଙ୍କ ପାଖରେ ଆପଣ ଭୁଲ ମାଗିଛନ୍ତି।
ଆପଣ ତାଙ୍କୁ ମିସବିହେଭ୍ କରୁଛନ୍ତି।
ନା ନା, ଭୁଲ, ମିଛ କଥା ଆପଣ କହୁଛନ୍ତି।
ଆଜି ଆପଣ ଜଣେ ଜନପ୍ରତିନିଧିକି ଆପଣ ମିସବିହେଭ୍ କରୁଛନ୍ତି,
ତେବେ ଆଜି
ମୁଁ ଜନପ୍ରତିନିଧି ମୋତେ ମିସବିହେଭ୍ କରୁଛି, ମୁଁ ତାଙ୍କୁ କରିନାହିଁ।
ଯାହାକି
ଭିଡ଼ିଓ ଅଛି ଆମ ପାଖରେ, ଦେଖିବୁ
ଆମ ପାଖରେ ଭିଡ଼ିଓ
ହଁ,
ଆମେ ଦେଖିଛୁ।
ଅଛି, ଆପଣ ତାଙ୍କୁ ମିସବିହେଭ୍ କରୁଛନ୍ତି ବୋଲି।
ଭିଡ଼ିଓ ଦେଖାନ୍ତୁ, କିଏ ମିସବିହେଭ୍ କରିଛି ସେ ଜଣାପଡ଼ିବ, ଭିଡ଼ିଓ ଦେଖାନ୍ତୁ।
ଆଁ?
ଭିଡ଼ିଓ ଦେଖାନ୍ତୁ କିଏ ମିଶ।
ତାହେଲେ ଆପଣ ମିସବିହେଭ୍ କରିନାହାନ୍ତି?
ନା, ମୁଁ କରିନାହିଁ।
ସେ ଆପଣ ବ୍ଲଡ଼ ବାହାର କରିଦେଇଛନ୍ତି ସେ କହୁଛନ୍ତି।
ବ୍ଲଡ଼ ମୁଁ ବ୍ଲଡ଼ ବାହାର କରିନି।
ଆପଣ ତାଙ୍କୁ
ମୋର ଗାଡ଼ିଟାକୁ ସେ ଟାଣି ନେଇକି ପକେଇ ଦେଇକି ଯେଉଁ ଭାଙ୍ଗି ଯାଇଛି ତାର ମିରରଟା, ସେ ମିରରଟା ଲାଗିକି ମୋର
ଦୀର୍ଘ 15 ଦିନ ଧରି ଆପଣଙ୍କୁ ସେ କଲ୍ କରିକି ଆସୁଛନ୍ତି।
ଦୀର୍ଘ 15 ଦିନ ନୁହେଁ, ମୁଁ 3 ଦିନ ତଳେ ଯାଇଥିଲି ତାଙ୍କ ରାସ୍ତା ପାଖକୁ। ରାସ୍ତା ବନା ହେଇଛି ଏବେ, ଚାଲନ୍ତୁ ଦେଖିବା, ରାସ୍ତା ବନା ହେଇଛି।
ମଧୁପୁରା ପଞ୍ଚାୟତର ଯେଉଁ ଗାର୍ଲସ ହାଇସ୍କୁଲ ଆଗରେ 5T କାମ ହେଉଛି, ସେଥିରେ ନିମ୍ନମାନର କାମ ହେଉଛି ବୋଲି ଯାହା ଅଭିଯୋଗ ଅଛି ଏବଂ ମାଟି ଫିଲିଂ ହେଉଛି ଏବଂ ରଡ଼।
ସେ ବାବଦରେ ମୁଁ କହିପାରିବିନି କିଛି।
ଆପଣ କାମ କରୁଛନ୍ତି ବା?
ନା, ମୁଁ କାମ କରିନି, ଆପଣ ମିଛ କଥା କହୁଛନ୍ତି, ଜାଣିନାହାନ୍ତି।
ଆଚ୍ଛା, ମଧୁପୁରା ପଞ୍ଚାୟତର ଯେଉଁ ପୋଖରୀ ଉତ୍ତୋଳନ ହେଉଛି, ପୋଖରୀ ଖନନ ହେଉଛି, ତା ବାବଦରେ ଆପଣ କ'ଣ କହିବେ? କେତେ ଟଙ୍କାର ପ୍ରୋଜେକ୍ଟ ଏବଂ କିଏ କରୁଛି ସେଇଟା,
କାହା ନାଁରେ ୱାର୍କ ଅର୍ଡର?
କାହା ନାଁର?
ଡିପାର୍ଟମେଣ୍ଟର କାମ, ଡିପାର୍ଟମେଣ୍ଟର ୱାର୍କର ଅଛି।
ରାତି ଅଧାରେ କାହିଁକି ମାଟି ଖନନ ହେଉଛି?
ରାତି ଅଧରେ ତାର ମେସିନ୍ର ଟାଇମ୍ ମିଳୁନି ବୋଲି ରାତି ଅଧରେ, ଖରା ଦିନର ସେ ରାତି ଅଧରେ କାମ କରୁଛି।
ନିୟମ, ସରକାରୀ ନିୟମ ଅଛି ରାତି ଅଧରେ ମାଟି ଖନନ କରିବା?
ସେ କ'ଣ ମେସିନ୍? ହଁ, ସରକାର ଅଛି ଯେ ରାତି ଅଧ ନୁହେଁ,
ନିୟମ ଅଛି ରାତି ଅଧାରେ ଆଜ୍ଞା
ନା, ସରକାରୀ ନିୟମ ଅଛି କି ମେସିନ୍ ଲଗେଇ କାମ କରିବା?
ସରକାର ନିୟମ ଅଛି ଥଣ୍ଡା ସମୟରେ ମେସିନ୍ ଚଲେଇବା।
ମେସିନ୍ ଲଗେଇକି।
ନା, ସରକାରୀ ନିୟମ ଅଛି ମେସିନ୍ ଲଗେଇ କାମ କରିବା?
ହାଁ,
ସରକାରୀ ନିୟମ ଅଛି ମେସିନ୍ ଲଗେଇ ମାଟି ଖନନ କରିବା?
ହଁ, ମାଟି ନିୟମ ଅଛି।
ଆପଣ ଆମକୁ ଦେଖେଇ ପାରିବେ ସରକାରୀ ନିୟମ?
ହଁ, ସରକାର ନିୟମ ଦେଖେଇ ହେବ। ML ଲାଡ଼ରେ ଖୋଳି ହେବ ମେସିନ୍ରେ, ML ଲାଡ଼ରେ ଖୋଳା ହେଉଛି କାମ।
ସେଟା କେଉଁ ଲାଟ୍ରେ କାମ ହେଉଛି
ସେଟା କୋଉ ଲାଟ?
ହଁ,
ନା କେଉଁ ଲାଟ୍?
ସେଟା କୋଉ ଲାଟ କଥା ହେଉଛି? ରାତି ଅଧରେ କାମ ହେଉଛି, କୋଉ ଲାଟରେ ସେଟା କାମ
ସେଇଟା MGNREGA ନୁହେଁ, ତେଣୁ ଅଲଗା ସ୍କିମ୍ରେ ମାଟିର ମେସିନ୍ରେ ମାଟିଟା ଖୋଳି ହେବ।
ଆଜ୍ଞା,
ହବ? ରାତି ଅଧରେ କାମ ହବ ସରକାରୀ କାମ?
ରାତି ଅଧରେ କାମ ହେଉନାହିଁ
ଆଉ?
ଆମ ପାଖରେ ଭିଡ଼ିଓ ଅଛି ରାତି ଅଧାରେ କାମ ହେଉଛି ବୋଲି।
ଆପଣ। ନା, ଏଇଟା ମିଛ କଥା, ଆପଣ ଦେଖାନ୍ତୁ ମୋତେ, ମୁଁ ଦେଖିଛି ରାତି ଅଧରେ କାମ ହେଉନାହିଁ, ରାତି ଅଧରେ କାମ ହେଉନାହିଁ।
ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି ରାତି ଅଧାରେ କାମ ହେଉଛି। ତାପରେ ଆପଣ କ'ଣ ପଦକ୍ଷେପ ନେବେ?
କାଞ୍ଚନ ଜେନା, 21 ନମ୍ବର ଜିଲ୍ଲା ପରିଷଦ।
କଣ ସ୍ୱାମୀ ସହିତ କଣ ହାତାହାତି ହେଲା ଜେଇଙ୍କ ସହିତ କଣ?
ମୋ ଦେହ ଅସୁସ୍ଥ ଥିବାରୁ ମୋ ସ୍ୱାମୀ ଆସିଥିଲେ। ଆଜି 14-15 ଦିନ ହେଲାଣି। ସେ ଯାଇ ମାନେ ଯିବା କଥା, ଯେଉଁ କାମ ବାକି ଅଛି, ମାନେ ବନ୍ୟା ଏବେ ବର୍ଷା ଟାଇମ୍, ବନ୍ୟା ଟାଇମ୍, ଯେଉଁ ରାସ୍ତା କାମ ହେଇପାରିବନି, ସେଇଥିପାଇଁ ସେ ତାଙ୍କୁ କହିଥିଲେ ଯେ ଆସିକି ଏଠି ରାସ୍ତା କାମ ପାଇଁ ଦେଖିବା ପାଇଁ। ସେ ଆଜି ଯିବି କାଲି ଯିବି, ଆଜି 14-15 ଦିନ ହେଲାନି ସେମିତି କରୁଛନ୍ତି, ଜମା ଆସୁନାହାନ୍ତି। ଆଜି ଯେତେବେଳେ ଦେଖା ହେଲା ତାଙ୍କୁ ପଚାରିଲେ, ସେ କହୁଛନ୍ତି ମୁଁ ଯିବିନି, ତମେ ମୋର କ'ଣ କରିବ କର, ମୁଁ ଯିବି ନାହିଁ, ମୋର ଏଠି କାମ ଅଛି, ମୁଁ ଯିବି ନାହିଁ।
ଜେଇଙ୍କ ଆକ୍ରମଣରେ ଆପଣଙ୍କ ସ୍ୱାମୀ ଆହତ ହେଇଛନ୍ତି, ତାଙ୍କ କଲର ଧରିକି ମାଡ଼ ହେଇଛି। ଘଟଣା କିପରି ଦେଖୁଛନ୍ତି, କ'ଣ ଦାବି ରଖିବେ?
ମୁଁ ତ ନିହାତି ଦାବି ରଖିବି ଯେ ଗଣତନ୍ତ୍ରରେ ଜଣେ ଜନପ୍ରତିନିଧିକୁ ଏଭଳି ଆକ୍ରମଣ କରିବା ଠିକ୍ ନୁହଁ। ଆଉ ମୁଁ ଦାବି କରିବି ସେ ଜେଇ ଯେମିତି ଟ୍ରାନ୍ସଫର୍ ହେଇଯାଉ ଆଜି ଦିନ ଭିତରେ।
ଆପଣ କେବଳ ଟ୍ରାନ୍ସଫର କୌଣସି କାର୍ଯ୍ୟାନୁଷ୍ଠାନ ଚାହିଁବେନି, ଆଇନର ଆଶ୍ରୟ ନେବେନି?
ହଁ, ନିହାତି ଆଇନର ଆଶ୍ରୟ ନେବି। ତ ମୁଁ ବିଡ଼ିଓଙ୍କୁ ବି କହିଛି, ବିଡ଼ିଓ ବି କଥା ଦେଇଛନ୍ତି ଏହାର କାର୍ଯ୍ୟାନୁଷ୍ଠାନ କରିବେ ବୋଲି।
ମୁଁ ଯାଇଥିଲି 5T ସେକ୍ରେଟାରୀଙ୍କ ପ୍ରୋଗ୍ରାମରେ ଲଙ୍ଗଳେଶ୍ୱର ଯାଇଥିଲି। ମୁଁ ସେଠି ଏଠି ଖବର ପାଇଲି ଯେ ଆମର ଜିଲ୍ଲା ପରିଷଦ ଯିଏ କାଞ୍ଚନ ଜେନା ଅଛନ୍ତି, ତାଙ୍କ ସ୍ୱାମୀ ସୁନୀଲ ଜେନା କୌଣସି କାମ ପାଇଁ ଜିଲ୍ଲା ପରିଷଦ ଗ୍ରାଣ୍ଟର ଲେଆଉଟ୍ ଦେବା ପାଇଁ ଘଣ୍ଟୁଆ ପଞ୍ଚାୟତର ଦାୟିତ୍ୱରେ ଥିବା PK Mallick ଜେଇଙ୍କୁ ପୂର୍ବରୁ କହିଥିଲେ ବୋଲି ସେ ଯାହା ମୋତେ ପ୍ରକାଶ କଲେ। ତାଙ୍କ ପୂର୍ବରୁ ଲେଆଉଟ୍ ଦେବା ପାଇଁ ସେ ଅନୁରୋଧ କରିଥିଲେ, କିନ୍ତୁ ସେ ଟାଳଟୁଳ ନୀତି ଅବଲମ୍ବନ କରିବା ଟିକେ ଏଗ୍ରିଭ୍ ଥିଲେ। ତେଣୁକରି ସେ ଆଜି ତାଙ୍କ ଭିତରେ ଉଚ୍ଚବାଚ ହେଲା। ଉଚ୍ଚବାଚ ହେବା ବେଳୁ ଯାହା ମୁଁ ତଥ୍ୟ ନେଲି ଏବଂ ତାପରେ ମୁଁ ଆସିକି ଦୁଇ ଜଣ ଯାକର ତାଙ୍କ କନସର୍ନ ଜେଇ ଏବଂ ସୁନୀଲ ଜେନା ତାଙ୍କ ସହିତ ମୁଁ କଥା ହେଲି। ସେମାନଙ୍କ ଦୁଇ ପକ୍ଷ କଥା ଶୁଣିଲି। ତାଙ୍କ ଭିତରେ ସେଇ କାମ ନେଇକି କୌଣସି ଉଚ୍ଚବାଚ ହେଇଛି, କିନ୍ତୁ କାମ ସେ ତାଙ୍କୁ ବାରମ୍ବାର କହିଛନ୍ତି ଯେ କାମଟା ଆମ ଜିଲ୍ଲା ପରିଷଦ ଗ୍ରାଣ୍ଟ ଜଣେ ବାବୁ କରିବେ, ତାଙ୍କୁ ଟିକେ ଲେଆଉଟ୍ ଦେଇଦିଅନ୍ତୁ। କିନ୍ତୁ ସେ ତାଙ୍କର କୌଣସି କାମ ପାଇଁ ସମୟ ଦେଇପାରିନାହାନ୍ତି ବୋଲି ସେ କହୁଛନ୍ତି ଯେ ମୁଁ ସମୟ ଦେଇପାରିନି, ଆଉ ଛୁଟି ଥିଲା, ରଜ ଛୁଟି ଥିଲା, ମୁଁ ସମୟ ଦେଇଥିଲି, ଆଜି ଯିବି ବୋଲି କହିଥିଲି, ଅନ୍ୟ କାମ ଥିଲା, ଅନ୍ୟ କାମ ଦେଖିକି ମୁଁ ଯାଇଥାନ୍ତି। କିନ୍ତୁ ଯାହା ହଉ କୌଣସି ପ୍ରକାରେ ଉଚ୍ଚବାଚ ହେଲା ପରେ ସୁନୀଲ ବାବୁ ଟିକେ ଉକ୍ତ ହେଇଛନ୍ତି, ଦୁଇ ଜଣ ଯାକ ଉତ୍ତ୍ୟକ୍ତ ହେଇକି ତାଙ୍କ ଭିତରେ ମନୋମାଳିନ୍ୟ ହେଇଛି, ଉଚ୍ଚବାଚ ହେଇଛି ଦୁଇ ଜଣ।
ଉଚ୍ଚବାଚ କେବଳ ଉଚ୍ଚବାଚ ହେଇଛି ନା ହାତାହାତି ହେଇଛନ୍ତି?
ନା, ଉଚ୍ଚବାଚ ହାତାହାତି ତ ସେମିତି ତ କେହି ମୁଁ ସାକ୍ଷୀ ତ କେହି କହୁନାହାନ୍ତି, ଖାଲି ଯାହା ଟିକେ ଠେଲାପେଲା ହେବା ଦ୍ୱାରା ଗାଡ଼ି ପଡ଼ିଯାଇଛି, ଏମିତି ହେଇଛି। କିନ୍ତୁ ସେମିତି କେହି କାହାକୁ ଆକ୍ରମଣ ସ୍ଥିତିରେ ନାହାନ୍ତି, କେହି କାହାକୁ ଆକ୍ରମଣ କରିନାହାନ୍ତି। ଆକ୍ସିଡେଣ୍ଟାଲି ଯଦି କିଛି ଅପ୍ରତ୍ୟାଶିତ ଭାବେ କିଛି ହେଇଛି ହେଇଥିବ।
କିନ୍ତୁ ସାର୍, ଅଭିଯୋଗ ଯାହା ଅଛି, ଜିଲ୍ଲା ପରିଷଦ ଯିଏ ରହିଛନ୍ତି ପ୍ରତିନିଧି, ତାଙ୍କ କଲର ଧରିଛନ୍ତି ଏବଂ ସେ ଆହତ ହେଇଛନ୍ତି।
ନା, ସେ ବିଷୟରେ ମୁଁ ଯାଇକି ପଚାରିଥିଲି, ଯାଇ କହିଲେ ଯେ ନାଇଁ, ମୁଁ ଯେତେବେଳେ ଡିସବାଲାନ୍ସ ହେଇଗଲି ଗାଡ଼ିରେ ଥିଲି ଏବଂ ମୋ ଗାଡ଼ିଟା ପଡ଼ିଯିବା ବେଳକୁ ମୁଁ ଜଷ୍ଟ ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ଖାଲି ଧରିଦେଇଥିଲି, ସେମିତି କିଛି ମୁଁ ଇଣ୍ଟେନସନାଲି।
ହାତ କଲର।
ଜେଇ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି ସାର୍।
ସେଇଟା ତ ମୁଁ କହିପାରିବିନି। ତ ଯଦି ମେଡ଼ିକାଲ ଟେଷ୍ଟ ଯଦି ତାକୁ ଆମେ କେତେବେଳେ ଦେଖିବା, ଆମେ ମେଡ଼ିକାଲ ଟେଷ୍ଟ କରାଇବା। ମେଡ଼ିକାଲ ଟେଷ୍ଟ କଲା ପରେ
ଆମ ସାମ୍ବାଦିକ ଦୁର୍ବ୍ୟବହାର କରୁଛନ୍ତି, ନିଶାସକ୍ତ ରହୁଛନ୍ତି ସାର୍।
ନା, ନିଶାସକ୍ତ କଥା କହୁଛନ୍ତି ତ ଆମେ ନିଶାସକ୍ତଙ୍କୁ ଚ୍ୟାଲେଞ୍ଜ କରିପାରିବାନି ଯେତେ ପର୍ଯ୍ୟନ୍ତ ସିଏ ପ୍ରୁଫ୍ ନ ହେଇଛନ୍ତି।
ସାର୍, ଟେଷ୍ଟ ଆଜି କରାଯାଉ ସାର୍, ଆଜି ଏବେ ଜଣାପଡ଼ିବ ଅଛି କି ନାହିଁ।
ନା, ଠିକ୍ ଅଛି, ତାକୁ ସେଇଟା ଉପରୁ ଆମେ CDM ଲେଭେଲ୍ କଥା ହେବା ନା।
ଏଇଟା ପ୍ରଥମ ଅଭିଯୋଗ ନୁହେଁ, ପୂର୍ବରୁ ଅନେକ ଥର ଅଭିଯୋଗ।
ସାର୍, ସାମ୍ବାଦିକଙ୍କୁ ନିଶା ମଦୁଆ ବୋଲି କହିବା।
ନା, ଏ ତ ନିଶ୍ଚିତ ଭାବେ କହିବା କଥା ନୁହେଁ ସାମ୍ବାଦିକଙ୍କୁ। କାହିଁକି ଆମେ କାହାକୁ ବି ମଦୁଆ କହିପାରିବାନି। ଆମେ ଜଣଙ୍କୁ ଟେଷ୍ଟ କରାହେଇନି, ଆମେ ଜଣ ପ୍ରୁଫ୍ ନାହିଁ, ଆମେ ଯାହାକୁ ଯାହା ତାହା କହିବାଟା
ଯେହେତୁ ଆଜି ଘଟଣା ହେଇଥିପାଇଁ ଟେଷ୍ଟ କରିବା ଉଚିତ ସାର୍ ଆଜି।
ନିଶ୍ଚିତ ଭାବେ ଟେଷ୍ଟ କରିବା ପାଇଁ ତାର ଯେଉଁ ପ୍ରୋଭିଜନ୍ ଅଛି, ଆମେ ତାଙ୍କ ସହିତ କଥା ହେବା ସେ ବିଷୟରେ। ଆଉ ଆପଣ ତ ଏବେ ଟେଷ୍ଟ କଲେ, ଏଠି ତ କ'ଣ କିଛି ମେସିନ୍ ନାହିଁ ସାଙ୍ଗେ ସାଙ୍ଗେ ତାର ଆମ CDM।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।